ଗୋଟେ ଜିନିଷ ଦେଖାଉଛି। ପୁଅ ଶୋଇଯାଇଥିଲା, ତାକୁ କହିଥିଲି ଜଗିବା ପାଇଁ। ପୁଅ ତାର ଏଠୁ ଶୋଇଥିଲା, ଉଠିକି ଆସିକି ଏଠି ଶୋଇଛି। ଇଏ ପୁରା ନିଦରେ ଘୁଙ୍ଗୁଡ଼ି ଛାଡ଼ିଛନ୍ତି। ପୁଅ କାଇଁ? ପୁଅ ଲଙ୍ଗଳା ହେଇଥିଲା ବୋଲି ଘୋଡ଼େଇ ଦେଇଛି। ସେଠୁ ଉଠିକି ଆସି ଜାଣିଛ?
ହଁ, ସେ ଉପରେ ଶୋଇଥିଲା ପୁରା।
ଉପରେ ଏଠିକି ଓହଳିଥିଲା, ତାପରେ ପୁଣି ଘୁଚିକି ସେଠି ଯାଇକି ଶୋଇଛି।
ହଁ ପରା, ନିଦ ଲୋ, ଲାଲ ହେଇଗଲାଣି ଗାଲ ହରିକା ସବୁ।
ଚାପି ହେଇକି ଲାଲ ପଡ଼ିଯାଇଛି।
ହଁ ପରା। Hi friend, good morning. Good morning ନୁହେଁ, ଆକ୍ଚୁଆଲି ଦିନ 1 ବାଜିଲାଣି ବର୍ତ୍ତମାନ। ଛାଡ଼, ଗୁଡ୍ ଆଫ୍ଟରନୁନ୍ ବୋଧେ ଏଇଟା ନା କ'ଣ କୁହନ୍ତି? ଗୁଡ୍ ଆଫ୍ଟରନୁନ୍। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଦେଖିପାରୁଥିବେ ଗଲି ବର୍ତ୍ତମାନ ତେଲ ଫେଲ ବାହାର କରୁଛନ୍ତି, ଟିକେ ମୁଣ୍ଡରେ ଲଗେଇଦେବେ, କାହିଁକିନା ବର୍ତ୍ତମାନ ଆମେ ବାପ ପୁଅ ଦୁଇ ଜଣ ଯାକ ଯିବା ଟିକେ ଗାଧୁଆ ପାଧୁଆ କରିବା ପାଇଁ। ଆଜିର ଭିଡ଼ିଓ ଷ୍ଟାର୍ଟିଂରେ ଆପଣଙ୍କୁ ଗୋଟେ ଖତରନାକ କଥାଟେ କହୁଛି, ଶୁଣନ୍ତୁ। ଆଜିକା ଟାଇମ୍ରେ ବହୁତ ଲୋକ ଭାବୁଥିବେ ଚାକିରି ବାକିରି ମିଳିବା ବହୁତ କଷ୍ଟକର, କାହିଁକିନା ପପୁଲେସନ୍ ଯେଉଁ ରେଟ୍ରେ ବଢ଼ିଲାଣି ଚାକିରି ମିଳିବା ବହୁତ କଷ୍ଟକର, ହଁ କି ନାହିଁ? କିନ୍ତୁ ମୋ ଜାଣିବାରେ ଚାକିରି ବାକିରି କିଛି ନା କିଛି ଅଲଗା ଛୋଟ ବଡ଼ କାମ ମିଳିଯିବ ଆପଣ ଯଦି ଇନକମ୍ କରିବା ପାଇଁ ଚାହୁଁଥିବେ, ପ୍ରକୃତରେ ଆପଣ ଯଦି ଇନକମ୍ କରିବା ମେଣ୍ଟାଲିଟି ଥିବ। କିନ୍ତୁ ଗୋଟେ ଜିନିଷ ମିଳିବା ବହୁତ କଷ୍ଟକର, ସେଇଟା କ'ଣ ଜାଣିଛନ୍ତି? ହଁ ବାବା, କ'ଣ?
ବାବାକୁ ଦେଲେ ଲଗେଇ
ହଁ, ହାଇ, ଦେଖିଲେ, ହାଇ। ଗୋଟେ ଜିନିଷ ମିଳିବା ବହୁତ କଷ୍ଟକର, ସେଟା କ'ଣ ଜାଣିଛନ୍ତି? ସେଟା ହେଉଛି ଗୋଟେ ଭଲ ଜୀବନସାଥୀ। ଆପଣଙ୍କୁ ଯଦି ଗୋଟେ ଭଲ ଜୀବନସାଥୀ ଲାଇଫ୍ରେ ନ ମିଳିଥିବ ନା, ଆପଣଙ୍କ ପାଖରେ ପଇସା ପତ୍ର ଚାକିରି ଯେତେ ସବୁ କିଛି ଥାଉ ଅଛି, କିନ୍ତୁ ଆପଣ ଲାଇଫ୍ଟା ନର୍କ ହେଇଯିବ। ମୁଁ ବହୁତ ଅଧିକ ଖୁସି ଅଛି, ତା ପଛରେ କାରଣ ହେଉଛି ଗେଲି ଅଛନ୍ତି। ମୋ ଲାଇଫ୍ରେ ହଜାରେ ପ୍ରୋବ୍ଲେମ୍, ବିଶ୍ୱାସ କରନ୍ତୁ, ହଜାରେ ପ୍ରୋବ୍ଲେମ୍ ଆପଣଙ୍କୁ କହିବି ଯଦି ସରିବନି ହେଲା, କିନ୍ତୁ ଗେଲି ଅଛନ୍ତି ହେଲା, ଭଲ ଜୀବନସାଥୀ ପାଇଛି, ସେଥିପାଇଁ ବହୁତ ଅଧିକ ଖୁସି। ଦିଅ 50 ଟଙ୍କା ଦିଅ, କହିବା ପାଇଁ କହିଛି। ଆରେ ନା ନା, ଆକ୍ଚୁଆଲି ସେମିତି କଥା ନୁହେଁ ହେଲା, ଆମ ମନରୁ କହିଛି ମୁଁ ସତରେ। ଏମିତି ପଟେଇବାକୁ ପଡ଼େ ମଝିରେ ମଝିରେ। କ'ଣ ଏ ଦେଖିଲ, ଗୋଟେ ଗାମୁଛା ଟାଇପ୍ର ପିନ୍ଧିକି ଗାଧୋଇବା ପାଇଁ ଯିବ ବୋଲି। ବାବା, ଏଇଟା କ'ଣ? ଏଇଟା କ'ଣ? ଏଇଟା ନାନୁ। ଓ ଧନଲି, ଓ ଟିକେ ହସିଦେଲୁ। ଇ ଦେଖିଲ ଦାଦା, ଏଇ ହସ ପାଇଁ ତ ପାଗଳ ସମସ୍ତେ, ହଁ କି ନାଇଁ? ଓକେ, ଇଏ ହେଲା କଥା। ବାକି ଭିଡ଼ିଓଟା ଷ୍ଟାର୍ଟ ହେଉଛି ଦିନ ଦ୍ୱିପହର ବେଳେ, କାହିଁକିନା ସକାଳ ପାଖରୁ ଟୋଟାଲି ଟାଇମ୍ ମିଳୁନଥିଲା, ସୁଯୋଗ ବି ମିଳୁନଥିଲା ଭିଡ଼ିଓ ସୁଟ୍ କରିବା ପାଇଁ। ଗେଲେ ତାଙ୍କର ତ ରୋଷେଇବାସ କାମ, ହଜାରେ କାମରେ, ଘର କାମରେ ବ୍ୟସ୍ତ, ସେ ତ ଟାଇମ୍ ପାଉନାହାନ୍ତି, ତାଙ୍କୁ ବି ଆଣିପାରୁନି। ଗେଲକୁ ଏପଟେ ଧରିକି ମୁଁ ବୁଲୁଥିଲି, ତାପରେ ଗେଲ ଶୋଇ ପଡ଼ିଲେ, ତାକୁ ଏଠି ଜଗିବାକୁ ପଡ଼ୁଥିଲା। ହଁ, ଏଠି ଜଗିକି ନ ରହିଲେ ଇଏ ଖଟରୁ ଡେଇଁ ପଡ଼ିବ ତଳକୁ ନା, ସେଥିପାଇଁ ୟାକୁ ଜଗିକି ଏଠି ରହିଲି, ଆଉ ଭିଡ଼ିଓ ଟୋଟାଲି ବନେଇ ପାରିଲିନି। କେତେ ଥର ଟ୍ରାଏ କରିକି ହେଲାନି। ଯାହା ହଉ, ଫାଇନାଲି ଗୋଟେ ବେଳେ ଏବେ ଗାଧୋଇବା ପାଇଁ ଯାଉଛୁ। ଏତିକି ବେଳେ ଟାଇମ୍ ମିଳିବ, ଏତିକି ବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି ତ।
ଇଏ ଶୋଇକି ଉଠିଲା, ଟିକେ ବ୍ରସ୍ କଲା, ତେଲ ଲଗେଇକି ଗାମୁଛା ପିନ୍ଧିକି ବାହାରିଛି।
ପରା ଆମ ଗେଲରେ ଏବେ ବ୍ରସ୍ କରିବା ଟାଇମ୍ ହେଲା, ବାବିଟେଲୁ। ଓକେ, ଏତିକି ବେଳେ ଭିଡ଼ିଓ ଷ୍ଟାର୍ଟ ହେଉଛି, କେମିତି କ'ଣ ହେବ ମୁଁ ଜାଣିନି, ଯାହା ବି ହେବ ଆପଣ ଦେଖିଦେବେ, ଆଡ଼ଜଷ୍ଟ କରିଦେବେ ଆଉ। ଓକେ, ଚାଲ ଗେଲ ଟିକେ କମେଣ୍ଟ ଟିକେ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଦେଖ, ଖୁଦ ନେଇକି ଆସିଗଲି। ଆମ ଚଢ଼େଇ ମାନେ ଦେଖନ୍ତୁ ଆସିଛି, ଏ ମାଗୁଛି ରେ, ନିଅ। କିଏ ଚାଲିଲେ ବାବା, ଗୋଟେ ଗୀତ ଗାଇ ଗାଇ ଚାଲିଲେ। ବାବା, ଗୀତ ଗାଇଦେ। ଗେଲର ଗୀତ କାହାକୁ ଭଲ ଲାଗେ କମେଣ୍ଟ କରିକି ନିହାତି କହିଦେବେ। ବାବା ଏଠି ବାହାରି ବା ଡ୍ୟୁଟି ଯିବ କି? ଟିକେ ହାଇ କରିଦିଅ, ହାଇ କରିଦିଅ।
ହାଇ।
ଦେଖିଲେ ବାବା?
ହାଇ କର, ହାଇ।
ହାଇ, ସିଏ କରିସାରିଲାଣି।
ହାଇ କରିଦେ, ହାଇ।
ଖରା ଆଉ ଗରମ ଦିନ ଫାଇନାଲି ଆସିଗଲା। ଦେଖୁଛନ୍ତି ନା ସବୁଆଡ଼େ କେମିତି ଖରା ହେଲାଣି ଭାଇ, ଖତରନାକ ଗରମ ଷ୍ଟାର୍ଟ ହେଇଗଲାଣି। ମାନେ ରାତିରେ ଟିକେ ଯାହାହେଲେ ବି ଥଣ୍ଡା ଲାଗୁଛି ରାତିରେ ଟିକେ, କିନ୍ତୁ ଦିନରେ ଭାଇ ଅଲଗା ଲେଭେଲ ଗରମ ହେଲା। ଦେଖୁଛନ୍ତି ତ, ଆମେ ଆସିଗଲୁ ବର୍ତ୍ତମାନ ଆମର ବାଥରୁମ୍ ଲାଟ୍ରିନ୍ ପାଖକୁ। ଏପଟେ ଆମର ରହିଲା ଲାଟ୍ରିନ୍, ଆଉ ଏପଟେ ରହିଲା ଆମର ବାଥରୁମ୍। ଦେଖିଦିଅନ୍ତୁ। ଆରେ ଏଠି ତ ଗେଲ ଆସିକି ପହଞ୍ଚି ଯାଇଛି ରେ ବାବା।
ଗୀତ ଗାଇ ଗାଇକି ଆଇଛି।
ହଁ।
ଟିକେ ପାଣି ଦେଖିଦେଇଛି ଆଉ।
ଏଇନା ଆମେ ଦି ଜଣ ଏଇଠି ଗାଧେଇ ପଡ଼ିବା, ବୁଝିଲେ କି ନାହିଁ? ତ ଗାଧେଇବା ସେ ମୁଁ ଆପଣଙ୍କୁ ତ ଆଉ ଦେଖେଇ ପାରିବିନି। ଓକେ, ମୁଁ ଗାଧୁଆ ପାଧୁଆ ଶେଷ କରିସାରେ, ତାପରେ ଆପଣ ବହୁତ କିଛି ଜିନିଷ ଦେଖିବାର ଅଛି। ଆଜି ବହୁତ ସାରା କମେଣ୍ଟ ପଡ଼ିବ, କାହିଁକିନା ଭିଡ଼ିଓ ଟିକେ ଲେଟ୍ରେ ଷ୍ଟାର୍ଟ ହେଇଛି, କୁଆଡ଼େ ଯାଇକି ଆଉ ବେଶୀ କିଛି ଦେଖି ହେବନି, ସେଥିପାଇଁ ଆଜି କମେଣ୍ଟ ପଡ଼ିବ, ବହୁତ ସାରା କମେଣ୍ଟ ପଡ଼ିବ ହେଲା, ମଜା ଆସିବ ଦେଖିବା। ଆଗକୁ ଦେଖିଦିଅନ୍ତୁ ଏଇଠି କେମିତି କ'ଣ ଦେଖାଯାଉଛି ମିରରରେ। ଓକେ, ଆଜି ବଢ଼ିଆ।
ଗଞ୍ଜିଟା ନାଇଁ।
କ'ଣ ଅଛି ସେଟା? ଥାଉ, ସେଟା ଭଲ ଅଛି, ନୂଆ ଅଛି।
ରଖିଦେଇକି ତ ପୁଣି ଗଲେ ପିନ୍ଧିବ।
ନା ନା, ଏଟା କାଲି ପିନ୍ଧି ପଡ଼ିବ।
ନା, ଧୋଇଥିଲେ ଆଜି ପିନ୍ଧି ହେବନି।
ଜାଣିଛ ତ, ମୁଁ ଆଉ କ'ଣ କହିବି?
କୋଉ ଗଞ୍ଜିଟା କହିଲ?
ଏଇଠି ରହିଲା ଆମର ଗାମୁଛା। ବାସ୍। ତ ଫ୍ରେଣ୍ଡ, ଏଇଠି ମୋର ପିଅଣ୍ଟ ହେରିକା ଶୁଖେଇଦେଲି ଭାଇ। ଖରା ଯୋଉ ରେଟ୍ରେ ହେଇଛି, ସାଙ୍ଗେ ସାଙ୍ଗେ ମୋତେ ଲାଗୁଛି 10 ମିନିଟ୍ରେ ଶୁଖିଯିବ ହେଲା। ଅଲଗା ଲେଭେଲ ଖରା, ଆଉ ଛାତ ଉପରେ ପକା ପୁରା ଗରମ ହେଇଛି, ମୋ ଗାମୁଛା ଖୋଲିଯିବ ଲୋ। ତ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟରୁ ଆପଣ ଦେଖୁଥିବେ ମୋର ଖୋଲା ପେଟ ପୁରା କଲବଲ ହେଇକି ବୁଲୁଛି। ମୋର ଯୋଉ ସୋୟାବିନ୍ ବଡ଼ି ସହିତ ଭେଲପୁରୀ ପେଟ, ତାକୁ ମଝିରେ ମଝିରେ ଭିଡ଼ିଓ ଦେଖେଇ ନଥିଲେ ମଜା ଆସେନି। ଚାଲ ତଳକୁ ଯାଇକି ଟିକେ ସଜବାଜ ହେଇଯିବା।
ଫୁଲ୍ ହେଇନାହିଁ ରେ ବାବା। ଏଇଟା ଫୁଲ୍ ହଉନି କ'ଣ ପାଇଁ? ଫୁଲ୍ ହଉନି କ'ଣ ପାଇଁ?
2 ଦିନ ଫୁଲ ହେଇଯିବ।
ତ ଡେଲି 500 ଟଙ୍କା ପକଉନ ଏଥିରେ।
5-10 ଟଙ୍କା ପକେଇଲେ 2 ଦିନ ଫୁଲ ହେଇଯିବ।
ନା, ଏଇଟା ହେଇଯିବ ହେଲା। ଆଗକୁ ମୋତେ ଗୋଟେ କାମ କରିବାକୁ ପଡ଼ିବ, ଗୋଟେ ଦିନ ବୁଲିକି ମାର୍କେଟରେ ସବୁ ପାନ ଦୋକାନରେ କଲେକ୍ସନ୍ କରିବାକୁ ପଡ଼ିବ ଯେ ତମେ ଯେତିକି ତମ ପାଖରେ ଖୁଚୁରା ପଇସା ଅଛି ମୋତେ ଦେଇଦିଅ, ମୁଁ ତମକୁ ନୋଟ୍ ପଇସା ଦେଉଛି, ଆଣି ଭର୍ତ୍ତି କରି ଫୁଲ୍ କରି ଭାଙ୍ଗିଦେବି, ମଜା ଆସିବ, ହଁ କି ନାହିଁ? ଗୋଟେ ଦିନ ଆପଣଙ୍କୁ କରିକି ଦେଖିଦେବି ହେଲା। କାହିଁକିନା ଇଏ ଯେଉଁ ଭର୍ତ୍ତି ହେଲା ମୋତେ ଲାଗୁଛି 2 ବର୍ଷ।
ଆଣୁଥିଲ କାହିଁକି?
ଆରେ 2-3 ବର୍ଷ ଟାଇମ୍ ଲାଗିବ, ସେଦିନ ଯାଇ ମୁଁ ୱେଟ୍ କରି ରହିପାରିବିନି, ହଁ କି ନାହିଁ ବାବା? ତୁ ନିଜେ କହ ବାବା। ହଁ, ଦେଖ, ଭାଙ୍ଗିଦେବା ଫୁଲ୍ କରିକି ଦେଖିଦିଅ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଗୋଟେ ଖତରନାକ ଜିନିଷ ଦେଖେଇବି। ଅଲରେଡ଼ି ମୁଁ ଅନବକ୍ସିଂ କରିସାରିଛି, ଖାଲି ଦେଖେଇ ଦେଉଛି ଆପଣଙ୍କୁ, ଖାଲି ଖୋଳଟାକୁ ଦେଖିଛି। ତାପରେ ଏଇଟା ରଖିଦିଅ ଆଗ। ଦେଖିଦିଅ, ଇଏ ରହିଲା ନେକ୍ ବ୍ୟାଣ୍ଡ କଭର। ଆକ୍ଚୁଆଲି ଏଇଟା ଗେଲର ମାଇଁ ଦେଇଥିଲେ, ଆପଣ ଦେଖିଥିବେ ଭିଡ଼ିଓରେ। ତ ଆକୁ ମୁଁ ଅନବକ୍ସିଂ କରିନଥିଲି, ବର୍ତ୍ତମାନ ହିଁ ଅନବକ୍ସିଂ କରୁଥିଲି। ଦେଖିଦିଅନ୍ତୁ, ଇଏ ତାର କଭର ଅଛି। 240 ଘଣ୍ଟା ଚାର୍ଜ ରଖିବ ଥରେ ଚାର୍ଜ କଲେ। ବୋଟ୍ କମ୍ପାନୀର ଅଛି, ଦେଖିଦିଅନ୍ତୁ, ଏଠି ବୋଟ୍ ଲେଖା ହେଇଛି। ବାକି ଗେଲି, ଦେଖେଇଦିଅ ଆମର ନେକ୍ ବ୍ୟାଣ୍ଡଟା କେମିତି କ'ଣ ଅଛି। ଦେଖ, ଗେଲି ବର୍ତ୍ତମାନ ବାହାର କଲା। ଏଇଟା ଆକ୍ଚୁଆଲି ଗେଲି ୟୁଜ୍ କରେ ହେଲା। ମୋ ପାଖରେ ଅଲରେଡ଼ି ଗୋଟେ ନେକ୍ ବ୍ୟାଣ୍ଡ ଅଛି, ଏଇଟା ଦେଖିଦିଅନ୍ତୁ, ଏଇଟା ବୋଟ୍ର ଗୋଟେ ଅଛି ଅଲରେଡ଼ି। ତ ଏଇଟା ଗେଲିକୁ ଦେଇଦେବା ଆଉ, ନା କ'ଣ କହୁଛ?
ମୁଁ କେତେବେଳେ ୟୁଜ୍ କରିବି?
ତମର ଭାଉଜ ଦେଇଛନ୍ତି, ତୁମେ ୟୁଜ୍ କରିବ ଆଉ ମୁଁ କେତେବେଳେ ୟୁଜ୍ କରିବି? ବାବା, ତୁ ଏଟାକୁ ଖାଆନି ବାବା। ହଁ, ମାଇଁ ଦେଇଛନ୍ତି ଯେ, କିନ୍ତୁ ଦେଖେଇ ଟିକେ ଦେଖେଇ ଦିଏ ବାବା, ଟିକେ ଖାଲି ମୁଁ ଦେଖେଇ ଦିଏ। ଦେଖିଦିଅ, ଇଏ ରହିଲା ନେକ୍ ବ୍ୟାଣ୍ଡ। ଦେଖିଦିଅ, ଏଇଟା ବଢ଼ିଆ ସିଷ୍ଟମ୍ କ'ଣ, ଏଇଠି ପୁରା କାଚ ଭଳିଆ ଦେଇଛି ହେଲା। ମାନେ ୟା ଭିତରେ ପାର୍ଟସ୍ କ'ଣ ଅଛି ବି ଆପଣ ଦେଖିପାରିବେ ଆରାମସେ, ବୁଝିଲେ କି ନାହିଁ? ଏପଟେ ବି ସେଇ ସିଷ୍ଟମ୍ ଦେଖନ୍ତୁ, ଏପଟେ ସେଇ ସିଷ୍ଟମ୍ ବଢ଼ିଆ ହେଇଛି। କିନ୍ତୁ ମୁଁ ଖାଲି ବଜେଇକି ଦେଖିନି, ଖାଲି ବଜେଇକି ଦେଖିବି, ଠିକ୍ ଥିବ। ବୋଟ୍ର ତ ଭଲ ହିଁ ଥିବ ନିହାତି। ଆଉ ଇଏ ହେଲା କଥା। ବାକି ଗାଧୁଆ ପାଧୁଆ କରିକି ତ ଆସିଲି, ଆପଣ ଦେଖିଥିଲି, ଖିଆ ପିଆ ବି କରିକି ପଳେଇ ଆସିଛି। ଗେଲେ ଆମର ସଜବାଜ ହେଇକି ଦେଖିଦିଅନ୍ତୁ। ହାଇରେ, ହିରୋ ମାର୍କା ଟୁକା ହେଇଯାଇଛି ଗେଲେ ଆମର।
କାହିଁ?
ବାବା, ଟିକେ ହସିଦେଲେ। ଏ କହୁନ।
କ'ଣ ଗୋଟେ ହେଇନି।
କହୁନ ବାବା।
ଓ, ସେଇଟା ଡିସପ୍ଲେରେ ଦେଖା ହଉନି ଯେ।
ହଁ, ଲାଇଟ୍ ଯେଉଁ ପଳେଇଗଲା ସାମ୍ନା ଫ୍ରଣ୍ଟ ଡିସପ୍ଲେରେ ନା, ସେଇଥିପାଇଁ କହୁଛୁ ହାଇରେ, ଏମିତି କ'ଣ ବନ୍ଦ ହେଇଗଲା ବାବା। ଏଇ ଦେଖିଦେ।
ଦେଖ।
ଇ ବାବା, ଟିକେ ହସିଦେଲୁ, ଟିକେ ହସିଦେଲୁ। ଇ ଦେଖିଦେଲେ ତ। ଓକେ, ଚାଲ, ବର୍ତ୍ତମାନ କିଛି କମେଣ୍ଟ ପିକ୍ କରୁଛି, କମେଣ୍ଟ ପିକ୍ କରି କମେଣ୍ଟ ପଢ଼ିବା, ଠିକ୍ ଅଛି। ଆକାଶ 1888 ଲେଖିଛନ୍ତି, ଭାଇ, ମୋ ଦେହ ଖରାପ ଅଛି, ହେଲେ ତମ ଭିଡ଼ିଓ ଦେଖିକି ବହୁତ ଭଲ ଲାଗୁଛି ସତରେ। LOV love YOU love you. ହଁ, ସତରେ ଲଭ୍ you ଭାଇ ଆଣ୍ଡ ଭାଉଜ ଆଣ୍ଡ ଗେହ୍ଲା। ନାଲିଆ ଲଭ୍, ତାପରେ ମୁହଁ। Thank you, thank you, thank you. କ'ଣ ଚକୋଲେଟ୍ ଖାଉଛ? ଦିଅ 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 ଦିଅ। ସହରରେ ବର୍ତ୍ତମାନ ଦେଖିପାରୁଥିବେ, ମା ପୁଅ ବସିକି ଚକୋଲେଟ୍ ଖାଉଥିଲେ। ମାଉ
କାଟିଦେଲା।
କାଟିଦେଲା ଲୋ, ତାକୁ ଦେଇଦିଅ। ଚାଲ, ଏଠି ବହୁତ ସାରା କମେଣ୍ଟ ଅଛି ହେଲା, ବହୁତ କମେଣ୍ଟ ପଢ଼ିବି, କିନ୍ତୁ ତା ପୂର୍ବରୁ ଟିକେ ଗୋଟେ ଅଲଗା ପ୍ରକାର କାମ ଅଛି ହେଲା। ଚାଲ, ମୁଁ ଦେଖାଉଛି ହେଲା, ଖତରନାକ କାମଟା କରିଦେଇ ଆସିବି, ଟିକେ ମଜା ନେଇ, ତାପରେ କ'ଣ ପଢ଼ି ହେଲା। ମୁଁ ଟିକେ ଆସୁଛି ଗଲି, ତୁ ଭାବି ଜାଣିନ ମୁଁ କ'ଣ ପାଇଁ ଯାଉଛି। ମୁଁ ଆସୁଛି, ମୋ ଗଲି ଲୋ।
ମାନି କୋଉଠି କି?
କ'ଣ କ'ଣ?
ମାନି କୋଉଠି ଅଛି କି?
ଏ କେମିତି ଜାଣି ଦଉଛନ୍ତି ଏତେ କଥା? ମୁଁ ଗଲୁ ଲୋ, ମୁଁ କଥା କଥା। ଓକେ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ମୁଁ ଗୋଟେ ଜାଗାରେ ଦେଖିଛି ମାନି ସେ ସ୍ତ୍ରୀ ଲୋକ ଗୋଠରେ ବସିକି ଚୁଗଲି କରୁଛି ହେଲା। ମୁଁ ଗୋଟେ ପାଣି ନେଇକି ଦୌଡ଼ି ଯାଇକି ତାପରେ ଛାଡ଼ି ଦେଇ ଆସିବି। ସେଇଠି ଦେଖନ୍ତୁ, ସେଇଠି ଆପଣ ଦେଖାଉନଥିବ ଠିକ୍ ଠାକ୍। ଚାଲ ଦେଖ, ସେଇଠି ଦେଖିଦିଅ, ବହୁତ ଦୂର ଦେଖିପାରୁଛନ୍ତି ତ? ଚାଲ, ମୁଁ ଯାଉଛି ସେଠିକି ହେଲା। ଗୋଟେ ପାଣି କୋଉଥିରେ ଦେଲ ମୋତେ? ଜାଣିଗଲା। ଦେଖିଲେ ତ? ତୁ ଆ ରିକୁ, ତା କଥା ବୁଝିବି ମାନେ। ଶୁଣ, ପାଣି ନାହିଁ ଆଉ। ଶୁଣ, ମୁଁ କହୁଛି ଶୁଣ ବା, ଶୁଣ ବା, ଛାଡ଼ିବିନି ତ କହିନି ମୁଁ ତୋତେ ଆଉ ବା। ମାନି ଦେଖ, ନ ଶୁଣି ମୁଁ ରାଣ ଖାଉଛି, ତୋତେ ଗୁଡ଼େଇ ଗୁଡ଼େଇ କାମୁଡ଼ି ଦେବି। ଶୁଣ, ମୁଁ କହୁଛି, ଯାହା କହୁଛି। ହଁ, ଦେଖ, ପାଣି ଦେ। ପାଣି ଆଉ ଫିଙ୍ଗିବିନି କହିଛି ମାନେ କହିଛି। କାଲି ଯେଉଁ ଯାଇଥିଲୁ ସେଠି ମାଗଣା ଉଡ଼େଇବା ପାଇଁ, ତୁ ସେଠୁ ଅଲଗା ଲେବୁଲ ଖାଇକି ଆସିଥିଲୁ, ସେ ହଜମ ହେଇଛି ନା ହେଇନି? ତୁ ମୋ ସହିତ ଲଢ଼େଇ କରିବୁ। ବାସ୍, ପାଣି ସଇଲା। ଏବେ ମୋତେ କହ, ଶୁଣ, ଏବେ କହ, ହଜମ ହେଇଛି? କାଲି ରାତିରେ ତୋର ଆହୁରି ଚିକେନ୍ ହେଇଥିଲା ମୁଁ ଶୁଣିଥିଲି, ହଁ କି ନାହିଁ? ତୁ ସେଇଥିପାଇଁ ବୋଧେ ସକାଳୁ ଉଠିକି ଦୌଡ଼ିଥିଲୁ ପାଇଖାନାକୁ, ହେଲା? କାହିଁ ମୁଁ ଦେଖିଛି, ଓ ମାଲୋ ମାଲୋ, ଏମିତି ହେଇକି ଦୌଡ଼ିଥିଲା ପାଇଖାନାକୁ। ତୁ ଦେଖିଛୁ ରିଙ୍କୁଟା?
ମୁଁ ସକାଳେ ଦେଖିନି।
ଦେଖିନି, ଦେଖିନି। ତା ଦୁଇ ଜଣ ଗୋଟେ ଜାଗାରେ ଛିଡ଼ା ହବ, ଦୁଇ ଜଣ ଗୋଟେ ଜାଗାରେ ଛିଡ଼ା ହବ, ଦେଖିବା କାହା ହାଇଟ୍ ବେଶୀ।
ଥଣ୍ଡା ଲାଗିଯିବ।
ଦେଖିବା ତ, ଦୁଇ ଜଣ ପୁରା ଯୋଡ଼ି ଯୋଡ଼ି ଠିଆ ହବ। ହଁ, ଦେଖିବା କାହା ହାଇଟ୍ ବେଶୀ, କାହାର ହାଇଟ୍ ବେଶୀ। ଆପଣ କମେଣ୍ଟ କରି କହିବେ ଏ ଦୁଇ ଜଣ ଭିତରୁ କାହାର ହାଇଟ୍ ଅଧିକ ଜଣାପଡ଼ୁଛି ହେଲା। ଓକେ, ଆଉ କିଏ ଟିକେ ଅଧିକ ଝଗଡ଼ା ଟାଇପ୍ର ଦେଖାଯାଉଛି, ଆଉ ୟା ଭିତରୁ ଭଲ ଗୋବର ଗୋଟାଇ କିଏ, ସେଇଟା ବି ଆପଣ ଦେଖିକି ଜାଣିପାରୁଛନ୍ତି, କମେଣ୍ଟ କରି କହିବେ। ଇଏ ହା ହା ହା, ଓ ହୋ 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 ହୋ। ନା ତ କାହାର ବଡ଼ ବି ସେଇଟା ବି କହିବେ। ବେ ଠିଆ ପାଖର ଦୁଇ ଜଣ ଯାକ ସାଙ୍ଗରେ କୁହ, ଭିଡ଼ିଓକୁ ଲାଇକ୍ କରିଦେବ।
ଭିଡ଼ିଓକୁ ଲାଇକ୍ କରିଦବ।
ବେ କହ, ତୁ ବି କହ, ଭିଡ଼ିଓକୁ ଲାଇକ୍ କରିତେ କହ, ନହେଲେ କହ ଆମେ ଏଇ ଭଳିଆ ଗୁଡ଼େଇ ଗୁଡ଼େଇ ଗୋବର ଛାଡ଼ିଦେବା।
ଭିଡ଼ିଓକୁ ଲାଇକ୍ କରିଦିଅ।
କହ ବେ, କହ।
ମୁଁ ଗୋବର ଗୋଟାଉଛି ନା କି?
ସେଠି ଯା, ପାଖକୁ ଯା, ଛିଡ଼ା ହେଇକି ଗୋଟେ ଜାଗାରେ କହିବୁ। ଦି ଜଣ ଯାକ ଇଏ କରିଦେବ, ଲାଇକ୍ କରିଦେବ, ନହେଲେ ଗୋବର ଛାଡ଼ିଦେବି, କହ।
ଲାଇକ୍ କରିଦିଅ, ନହେଲେ କୋଟି ଦାଦା ଗୋବର ଛାଡ଼ିଦେବେ।
ବାବରେ, ମତେ ତ ସୁପାରି କିଲର ଭାବିଛୁ ତ, ଦେବି ସେକି ଦେବି ଯେ। ତା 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 ଚୁଗଲି କର।
ମତେ ଗୋବର ଛାଡ଼ିଦେ।
ଦେଖ ମାନେ ମୋ ସହିତ ପଙ୍ଗା ନେନି, ପୁଣି ପାଣି ନେଇକି ଆସିମି ହେଲା। ତ ଫ୍ରେଣ୍ଡ, ଦେଖିପାରୁଥିଲେ ଏମାନେ କେମିତି ଏଠି ଚୁଗଲି ମୁଗଲି କରୁଥିଲେ। ଧର ୟାକୁ, ୟାକୁ ଧର ତ ମତେ ଆଉଥରେ ହେଲା। ଏତେ ଖର୍ଚ୍ଚ କହିବ ନା ନା, ତୁମର ଏଠି କଷି କରୁଛଟା କିସ ମତେ କୁହ।
ସେଇଠି ଗୋଟେ ସାପ ଗୁଳିକି ଦେଖେଇଥିଲେ।
ନା, ମୁଁ ସାପ ଦେଖିବିନି। ଏଠି ଚୁଗଲି ମୁଗଲି ଚାଲିଛି ନା, ୟାର ତାର ବିଷୟରେ କଥା ହଉଥିବ। ତାହାର ଆଳୁ 5 କିଲୋ ଆସିଥିଲା, ତାହାର 5 ଟଙ୍କା କିଲୋ ହେଲା, ଆମର 10 ଟଙ୍କା କିଲୋ, ଏଇସବୁ କଥା ନା, ହଁ କି ନାଇଁ?
ହଁ।
ହଁ କି ନାଇଁ, ତୁମେ କୁହ।
ତୋରି ବୋଉ କଥା ଛଡା ଆଉ କିଛି କଥା ନାହିଁ।
ସେଇ କଥା ବୁଝିପାରୁଛୁ। ଆଉ ଏମାନେ ଟ୍ରେନିଂ ଲଉଛି ଘଇତା ଘରକୁ କ'ଣ ସେଠି ଯାଇକି ଚୁଗଲି କରିବ। ବାଜୁଛି କେତେ ଜୋର ଦେଖ। ନାଇଁ, ଗୋଡ଼ ଭାଙ୍ଗିନି। ଯେତେ ପର୍ଯ୍ୟନ୍ତ ଗୋଡ଼ ନ ଭାଙ୍ଗିଛି ସେତେ ପର୍ଯ୍ୟନ୍ତ କିଛି କରିହବନି ହେଲା। ଚୁଗଲି ଚୁଗଲି ଶିଖିକି ଯାଉଛୁ ତ, ସେଠି ଯିବ ଶଳା ଘଇତା, ତୁ ମୋର କଥା କହିବୁ, ଏଇ ରକମ ଯାଇ ଝଗଡ଼ା କରିବ, ହଁ କି ନାଇଁ? ଏ କି କହିଲ କାକି?
କହିବ ଝିଅରେ ଶିକାଣିଆ ହେଲା ବାକି।
ଦେଖିଲେ ତ, ମୁଁ ମିଛ କଥା କୁହେନି, ହଁ କି ନାଇଁ? ତୁ ଶିଖିଲୁ? ଠିକ୍ ଠାକ୍ ଶିଖିଛୁ ତ? ଶିଖିନି? ଆଉ ତାହେଲେ ଛାତ ଉଠି ଯାଉଛୁ କି?
କିସ ଆମର କହିଲେ ସେ।
କି କଥା ହଉଥିଲେ ଟିକେ କହ ଦେଖି।
ପଢା କଥା ହଉଥିଲେ।
ମାନେ ତୁମର ପଢ଼ିବ, ତୁମର ପଢ଼ିବ ଆହୁରି। ମାନେ ହଉ, ତୁମେ ଧର, ତୁମେ ନା ନା, ତୁମ କଥା ଛାଡ଼, ତୁମେ ତ ପଢ଼ିବନି, ଛାଡ଼। ଧର ଧୁନ୍ଦି ତୁମେ ପଢ଼ିଛ, ତୁମେ ପଢ଼ିବ। ଏଇ ଜଣକୁ କିଏ ପଢ଼ିବେ ମୋତେ କହିଲ? ତୁମେ କେଉଁ ସାଇଡ଼ରୁ ପାଠ ପଢ଼ିଲା ରକମ ଦେଖାଯାଉଛ ମୋତେ କୁହ।
ୟାରି ପୁଅ ପଢେଇବ ନା।
ଚାଲ, ମୁଁ ପଳେଇନି ହେଲା। ଏଠି ବେକାର ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ ହେଲା। କାମ ମୋର ପ୍ରବଳ କାମ ହେଲା, ମୁଁ ଟାଇମ୍ ୱେଷ୍ଟ କରିବିନି। ଦେଖ ଗୋବର। ଉର୍ବି ସେଠୀ ଆଉ କାଞ୍ଚନ ଲେଙ୍କା ଦୁଇ ଜଣ ଯାକ ପୁରା ସେମ୍ ଟାଇପ୍ରେ କମେଣ୍ଟ ଦେଇଛନ୍ତି, ପାଖାପାଖି କମେଣ୍ଟ ବି ଅଛି, ଖତରନାକ କମେଣ୍ଟ। ଚାଲ ପଢ଼ିକି ଶୁଣାଉଛି। ଆଉ ଉର୍ବି ସେଠୀ ଲେଖିଛନ୍ତି, ଭାଇ ଗୀତଟା ପୁରା ଜବରଦସ୍ତ ଥିଲା। ଆଉ କାଞ୍ଚନ ଲେଙ୍କା ବି ଲେଖିଛନ୍ତି, ତୁମ ଦାନ୍ତ ପାଇଁ ଯେଉଁ ଗୀତଟା ଗାଇଲ ପୁରା ରଘୁ। ଦେଖିଛ ନା ନାଇଁ ସେ ଗୀତଟା କେମିତି କରିଥିଲା? ତୁମେ ଗୀତ ଶୁଣିନ? କାଲିର ଭିଡ଼ିଓ ତ ଦେଖିନ ତୁମେ?
ନା।
ଏଇଠି ଘରେ ତ ଭିଡ଼ିଓ ଦେଖୁନାହାନ୍ତି, ଲାଇକ୍ ଫାଇକ୍ କରୁନାହାନ୍ତି, ମୁଁ ବାହାରେ କାହାକୁ କ'ଣ ରିକ୍ୱେଷ୍ଟ କରିବି? ଗଲେ ଦେଖିଛୁ ତ ବାବା କ'ଣ କରୁଛି ସିଏ? ଆରେ ଇଏ କ'ଣ ସବୁ ପୁଣି ପକେଇଛ ଏଠି?
ଗୋଟଉଛି।
କ'ଣ ସେଗୁଡ଼ା?
ଏଇ ଯୋଉ ହରିଟା ନା କ'ଣ ଗୋଟେ।
ହରିଡ଼ା।
ଜଙ୍ଘି।
ଜଙ୍ଘର୍ତି ବାବା, ଜଙ୍ଘର୍ତି ରେ ବାବା। ଓକେ, ତ ଫ୍ରେଣ୍ଡ ଦେଖିପାରୁଥିବ ଫ୍ରେଣ୍ଡ, କେମିତି ଆମ ଜୋତା ପିନ୍ଧିକି ଗଲ, କେମିତି ଖଟରେ ବୁଲୁଛି। ଆମ ଟାଉନ ପିଲାଟା ଲୋ, ମୋ ଟାଉନ ପିଲା ଚାମୁତ୍ର ପଖାଳ ଖାଏ, ମୋ ଚାମୁତ୍ର ପଖାଳ ଖିଆ ପିଲାଟା ଲୋ। ଓକେ, ତ ସେ ଗୀତଟା ଗାଇକି ମୁଁ ଶୁଣୁଛି, ତୁମେ ଶୁଣିକି କହିବ କେମିତି କ'ଣ ହେଇଛି ହେଲା। ତାହେଲେ ଗୀତଟା ଗାଉଛ। ହଳଦୀ ବସନ୍ତ ଦାନ୍ତ ମୋର ଆଲୋ କାଳିଆ ବୁଆ, କେମିତି କ'ଣ ଲାଗିଲା କହ?
ଏଇ ଗୀତ ଆଉ କିଏ ନହେଲେ କୋଉ ସିଙ୍ଗର ଗାଇବ ଯେ? ତୁମେ ଗାଇଥିବ।
ଖାଲି ଉକୁଣିଲ, ତିନି ଚାରିଟା ଉକୁଣି ପଇସା, ଗୋଟେ ଉକୁଣି ଚାଲୁଛି ପାଟି ତ। ଏ, ପାଣି କୁଳୁକୁଳୁ କରିବାକୁ ପଡ଼ିବ। ନା ନା ନା, ଉକୁଣି ଗୋଟେ ଚାଲିକି ପଳଉଛି ଏଇନା, ବେକ ଭିତରକୁ ପଳେଇଗଲୁ। ଗଲା କି ଉକୁଣି ଲୋ ତୋ ମୁଣ୍ଡରେ ନା କାମୁଡ଼ୁ କାମୁଡ଼ୁ ସାଙ୍ଗେ ସାଙ୍ଗେ କିଲିବି। ମିଷ୍ଟର ହଣ୍ଟର 08 ସେ ଲେଖିଛନ୍ତି, ଭାଇ ଗୋଟେ ମିନି ବ୍ଲଗ୍ ବନାଅ, ସେଥିରେ ଗେଲି ଭାଉଜଙ୍କୁ କୁହ ଭଏସ୍ ଓଭର କରିବେ, 1 ମିଲିୟନ ଭ୍ୟୁ ଯିବ, ମୋର ଗ୍ୟାରେଣ୍ଟି। ଇନଷ୍ଟାଗ୍ରାମରେ ବି ଯିବ ଆଣ୍ଡ ୱାଇଟିରେ ବି ଯିବ, ପ୍ଲିଜ୍। ଗେଲି, କ'ଣ କହୁଛ କୁହ? ତୁମେ ଭଏସ୍ ଓଭର ଦେଇକି ମିନି ବ୍ଲଗ୍ ବନେଇବ?
ଟ୍ରାଏ କରିବ।
ମାନେ ସତରେ ବନେଇ ପାରିବ ନା? ତୁମେ ଗୋଟେ ବନାଅ ଗେଲି, ସତରେ। ତୁମେ ଗୋଟେ ଭଏସ୍ ଓଭର ଦେଇକି ବନଉନ। ଏମିତି ତ ଗୋଟେ ଗୋଟେ କହିଲା ବେଳକୁ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେଇଟା ଛଡ଼ା ଅଲଗା କିଛି କହୁନାହାନ୍ତି ହେଲା। ତୁମେ ଗୋଟେ ଭଏସ୍ ଓଭର ଦେଇକି ଗୋଟେ ମିନି ବ୍ଲଗ୍ ବନାଅ, ଦେଖିବା କେମିତି କ'ଣ ଲାଗୁଛି। କ'ଣ କହୁଛ? ବନେଇବା ତ? ଓକେ, ଠିକ୍ ଅଛି। ଆଗକୁ ଆପଣଙ୍କ ରିକ୍ୱେଷ୍ଟରେ ଆଗକୁ ଗୋଟେ ମିନି ବ୍ଲଗ୍ ବନେଇକି ଟ୍ରାଏ କରିବା କେମିତି କ'ଣ ହେଉଛି। ଠିକ୍ ଅଛି ନା କ'ଣ କହୁଛ? ବାପରେ, ମୁଁ ତ ବଡ଼ ଗୋଟେ ମାରିଦେଲେ କଲା ବେଳକୁ ସେତେବେଳକୁ ନା ହଉନି ହଉନି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମ୍ଭେ ଚାଲିଲୁ ସେଇ ବିଲକୁ ହେଲା। କ'ଣ ଶାଗ ତୋଳିବା ପାଇଁ ଗଲି?
ଚିକଣା।
ଚିକଣା ଶାଗ ତୋଳିବା ପାଇଁ ହେଲା। ଗଲାବେଳେ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ, ଏଇ ଦେଖନ୍ତୁ ଆମ୍ବ ଗଛରେ କେମିତି ଫୁଲ ହେଇଛି ହେଲା, ପୁରା ଖତରନାକ ଏ ବର୍ଷ। ହଁ, ଆମ୍ବ ବି ହେଇଗଲାଣି, ଦେଖନ୍ତୁ, ଏଇଥିରୁ ଦେଖି ଜାଣିପାରୁଥିବେ। ବହୁତ ବହୁତ, ମାନେ ମୋତେ ଲାଗୁଛି ଏଇ ବର୍ଷ ସବୁଠୁ ଅଧିକ ଆମ୍ବ ହେବ ହେଲା। ଦେଖିବ ଆଗକୁ କ'ଣ ହେଉଛି, କାହିଁକିନା ବହୁତ ଏମିତି ଝଡ଼ିଯାଏ, ବୁଝିଲେ କି ନାହିଁ? ବାକି ଚାଲନ୍ତୁ, ଆମେ ଯାଉଛୁ ଚିକଣା ଶାଗ ଟିକେ ତୋଳା ତୋଳି କରିକି ଆଣିବା, କାଲିକି ରୋଷେଇ ହେବ ନା କ'ଣ କହୁଛ କାଲି? ହଁ, ଚାଲିଲ, ମୁଁ ଦେଖୁଛି। ଆମେ ବାରିଆଡ଼େ ଦେଇକି ପୁରା ଆରପଟକୁ ଯିବା। ସେଦିନ ଥରେ ଆପଣଙ୍କୁ ଦେଖେଇଥିଲି ତ, ଆଉ ଆଜି ଆଉ ଥରେ ଦେଖେଇଦେବା। ଆଉ ବାବା କେମିତି ଗୀତ ଗାଇକି ଯାଉଛି ଦେଖ। ବାବା, ଗୀତ ଗାଇଦେ। ଲା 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 ଲା, ହଁ, ଲା ଲା ଲା। ଆଉ ଟିକେ ହସିଦେଲି, ହସିଦେଲି ଟିକେ। ଏଇଠି ଦେଖିପାରୁଥିବେ ମା ଏଇଠି ଛିଡ଼ା ହେଇଛନ୍ତି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଉଛନ୍ତି ମା। ହାଇ କରିଦେଲ।
ଦେଖିବା ଆମର ଗୋବର ପିଠା କେମିତି କ'ଣ ଶୁଖା ହେଇଛି ତ। ଏଇଗୁଡ଼ା ସବୁ ମା ଶୁଖଉଥିଲେ। ତ ଚିକଣା ତୋଳୁଥିଲ କି?
ଟିକେ ଖଣ୍ଡ ସେମିତି ତୁଳୁଛି।
ଦେଖ, ମା ଏଠି ତୋଳି ଦେଇଛନ୍ତି। ଦେଖିଆ, ଦେଖନ୍ତୁ ଚିକଣା ଶାଗ କେମିତି କ'ଣ କାଢ଼ିକି ଦେଖିଲ। ହେ ଦେଖ, ଚିକଣା ଶାଗ ଦେଖୁଛନ୍ତି ତ? ଆ ସେଇ ବିଲରେ ଜବରଦସ୍ତ ହେଇଛି। ହଁ, ସେଠି ନାଇଁ ନାଇଁ, ସତରେ ଜବରଦସ୍ତ ହେଇଛି। ସେମିତି ଦେଖିଥିଲି। ଯିବ, ଚାଲ ଯିବା, ଚାଲ। ଆମେ ସେଇ ଆଇଲୁ ପରା। ଚାଲ ଚାଲ ଚାଲ, ଆମେ ସମସ୍ତେ ମିଶିକରି ବର୍ତ୍ତମାନ ତୋଳିବା। ମା କେତେ ଗୋଟେ ଖସକି ପଳେଇ ଆସିଛନ୍ତି କି ଏଇଠି ତୋଳି ହଁ, ଚାଲ ଚାଲ, ମିଶିକି ତୋଳିଦେବା ହେଲା।
ଆସିଥିଲେ ନା, ସେଥିପାଇଁ ତୋଳି ନାହାନ୍ତି।
ଆମ ପୋଖରୀ ଏଇଟା ଲାଷ୍ଟ ହେଲା, ଏଇଟା ଦେଖିପାରୁଥିବେ ଲାଷ୍ଟ। ଏଇଠୁ ଆଗକୁ ଆମ ବିଲ ଷ୍ଟାର୍ଟ ହେଉଛି। ସେଇଠି ଆଗରେ ବୁଢ଼ାବଳଙ୍ଗ ନଦୀ ଅଛି, ଜାଣିଛନ୍ତି ଆପଣ ତ। ଏଇପଟେ ଯେଉଁ ବିଲ ଗୁଡ଼ା ଅଛି, ଏଇ ବିଲ ପ୍ଲସ୍ ସେଇଠି ଆଗରେ ବିଲ, ସେଇ ବିଲ ଗୁଡ଼ା, ସେଇଟାରେ ପ୍ରବଳ ହେଇଛି ଚିକଣା ହେଲା। ବା ତା ମା ରହିଯାଉଛି ସେଥିପାଇଁ। ବା ମାମାମ କରିବ ସିଏ, ସେଇଥିପାଇଁ ତା ମାଆକୁ ଡାକୁଛି। ମାମାମ କରିବ ସିଏ, ତା ମା ପାଖରେ ମାମାମ କରିବ କ'ଣ?
ଶାଗ ତୋଳିଆ ମାମା।
ଆଉ ଶାଗ ମାମାମ କରିବା। ଚ, ମୋତେ ଛାଡ଼ିଦେ। ତୁ ଏଇଠି ଛିଡ଼ା ହେଇଥା, ମୁଁ ଟିକେ ଦେଖେଇଦିଏ ଏଇଠି ହେଲା। ଓକେ, ତ ଫ୍ରେଣ୍ଡ ଆସିଗଲେ ବର୍ତ୍ତମାନ। ଦେଖିଦିଅନ୍ତୁ ଏଇ ବିଲକୁ, ମା ସେଠି ତୋଳିବା ପାଇଁ ଲାଗିଯାଇଛନ୍ତି, ସେଠି ଗେଲି ତୋଳିବା ପାଇଁ ଲାଗିଯାଇଛନ୍ତି। କେମିତି ଚିକଣା ହେଇଛି, ଚାଲ ମୁଁ ସେଇଟା ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଇଏ ହେଉଛି ଚିକଣା ଶାଗ, ଦେଖୁଛନ୍ତି ନା କେମିତି ହେଇଛି? ୟାକୁ ଏମିତି କହିକି ଏମିତି ତୋଳା ହେବ। ଦେଖ ଏମିତି। ୟାକୁ ମୁଁ ଆରଥର ଯେ ଦେଖେଇଥିଲି, ସମସ୍ତେ କହୁଥିଲେ। ଆଉ ଦାଦାକୁ ଡାକୁଛି, ଦାଦା ଡାକୁଛି, ଦାଦା। ସେ ଦିଦାକୁ ଦାଦା କହେ ହେଲା। ତାକୁ ମୁଁ ଦେଖେଇଥିଲି, ବହୁତ ଜଣ କହିଥିଲେ କେଉଁଠି କେଉଁଠି ତାକୁ ମତି ଶାଗ କହନ୍ତି, ପିମ୍ପୁଡ଼ି ଶାଗ କହନ୍ତି କେଇଠି କେଇଠି।
ଖାଆନ୍ତି ନା?
ହଁ, ଖିଆ ପାଇଁ ଭଲ ଶାଗଟା। ଏଇଟା ମିଳେନି, ଏଇଟା ନ୍ୟାଚୁରାଲ୍ ଶାଗ ହେଲା, କୌଣସି ସାର ଫାର କିଛି ନାହିଁ। ଦେଖନ୍ତୁ କେମିତି ତୋଳା ହେଉଛି ନା। ଏଇ ଦେଖନ୍ତୁ, ଏଇଭଳିଆ ତୋଳିକି ରଖାବ। ତାପରେ ଘରକୁ ଯାଇକି ୟାକୁ ବଛା ବଛି କରି ଆଉ ଟିକେ ପ୍ଲେନ୍ କରାଯିବ, ସଫା କରାଯିବ ଆଉ, ବୁଝିଲେ କି ନାହିଁ? ତମେ କାଲି କେତେ ତୋଳି ମୁଁ ଦେଖେଇଦିଏ ଟିକେ।
ତାକୁ ବାଛିବାକୁ ପଡ଼ିବନି।
ହଁ, ଭଲ ଟିକେ ଦେଖିକି ତୋଳିଲେ। ଦେଖନ୍ତୁ ଏତିକି। ଆଉ ଟିକେ ବର୍ଷା ହେବା ଦରକାର, ହଁ କି ନାହିଁ?
ବର୍ଷା ହେଲେ ଲମ୍ବା ଲମ୍ବା।
ହଁ, ବର୍ଷା ହେଲେ ପୁରା ବଡ଼ ବଡ଼ ହେଇଯିବ, ତାପରେ ଖାଇ ମଜା। ଚିକଣା ଶାଗ ଭାଇ ନ୍ୟାଚୁରାଲ୍ ଶାଗ, ଏଇ ସିଜନରେ ମିଳେ, ଏଇ ଖରା ଦିନରେ ଏଇ କିଛି ଦିନ ମିଳିବ। ତାପରେ ଗୋଟେ ଥର ବର୍ଷା ଦିନ ଆସିଗଲା ପରେ ବିଲରେ ପାଣି ହେଇଯିବ, ସରିଲା କାମ। ୟାକୁ ଆପଣ ଚାଷ କଲେ ବି ସେମିତି ହୁଏନି, ଏ ବିଲରେ ଅଟୋମେଟିକ୍ ହୁଏ, ବୁଝିଲେ କି ନାହିଁ? ଜହ୍ନ ମାମୁଁ ଡାକିଦେଲି ଟିକେ। I I ଜହ୍ନ ମାମୁଁ, I I I I. ଏଇଟା କ'ଣ? ନାନୁ। କେମିତି ତୋଳା ହଉଛି? ସେଇଠି ସାଙ୍ଗରେ ଗୋଟେ ଜାଗାରେ, ଯେମିତି ଆଉ କୋଉଠି ମିଳିବନି, ସେଇଠି ଗୋଟେ ଜାଗାରେ ତୋଳିଦବ। ବାବା ଆମର ଛିଡ଼ା ହେଇକି ଦାଦା ଚଲେଇଛି। ଏଇଠି ଖାଲି ବଡ଼ ବଡ଼ ଦେଖୁଛନ୍ତି।
ପଛପଟୁ ଗୋରୁ କାଳେ ନେଇଯିବ।
ଦେଖ କେତେ ବଡ଼ ତୋଳୁଛନ୍ତି ସାଙ୍ଗେ ସାଙ୍ଗେ, ଦେଖ।
ମୁଁ ତୋଳି।
ହଁ, ନିଅ, ରଖ।
ନା, ଚେରା ସବୁ ପଡ଼ିବ।
ଏ ବାବା, ଏଇଟା କଣ?
ନାନୁ।
ତ ଫ୍ରେଣ୍ଡ, ସେଠୁ ଆମେ ଚିକଣା ଶାଗ ତୋଳା ତୋଳି କରିକି ଘର ପାଖକୁ ପଳେଇ ଆସିଲୁ। ଘର ପାଖରେ ଆମର ଆଉ ଗୋଟେ ଶାଗ ତୋଳା ହେଉଛି ହେଲା, ୟାର ନାଁ ହେଉଛି ଥାଲକୁଡ଼ି। ପୁରା ଏଇଠୁ ଦେଖିଦିଅନ୍ତୁ, ଏଇ ଘାସ ଭିତରେ ଭିତରେ ବି ହେଇଛି, ଦେଖିଦିଅନ୍ତୁ। ଏଇ ଆଡ଼ୁ ପୁରା ହେଇ ହେଇକି ଯାଇଛି ଯାଇଛି ଗୋଡ଼ିଆ ପାଖାପାଖି। ଦେଖନ୍ତୁ, ହାଇ ସେତେ ଦୂର ଯାଇଛି, ପୁରା ଭର୍ତ୍ତି। ଦେଖନ୍ତୁ କେମିତି ତୋଳା, ଦେଖନ୍ତୁ। ହଁ, ଇଏ ଆହୁରି ବଡ଼ ବଡ଼ ପତ୍ର ହୁଏନି?
ଆଉ ଟିକେ ବର୍ଷା ହେଇଗଲେ ଏତେ ବଡ଼ ବଡ଼ ବି ହବ।
ହଁ, ତାକୁ ପକୋଡ଼ା ତିଆରି କଲେ ବଢ଼ିଆ ଲାଗେନି? ଆଗ କରିକି ଆମେ ଖାଇଛୁ ନା, କିନ୍ତୁ ପୁରା ଟେଷ୍ଟି ବାଲା। ଗେଲ ସେଠି ତୋଳିକି ଦେଲା ଏଠି ଦେଖ। ବାବିରେ ତୋଲୁଛି ମୁଠା ମୁଠା, ଦେଖିଲ।
ଏଇ ମିଟୁ ଆ ଯାଉନା, ଦେଖ ପୁରା ସବୁ ଉପୁଡ଼େଇ ଦଉଛି।
ଉପାଡ଼ିଦେଲେ ମରିଯିବ।
ହଁ ପରା। ବାବା କେତେ କାମ କରୁଛି, କେତେ କାମ କରୁଛି ମୋ ବାବାଟା, ଦେଖିଲ। ଏଇ ଦେଖ, ଶାଗ ତୋଳା ହବ କେମିତି। ଏ ଟାଣିକି ଉଲ୍ଟି ପଡୁଛି ଲୋ। ସେଇଥିରେ ତାର ନାନୁ ବି ଦେଖା ହେଇଯାଉଛି ପ୍ୟାଣ୍ଟ ଭିତରେ ଗୋଟେ।
ବାଛିବୁ ଚା।
ବାସ୍, ତ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 8ଟା 41, 9ଟା ପାଖାପାଖି ହେଲାଣି। ଆକ୍ଚୁଆଲି ମୁଁ ମଝିରେ ପୁରା ଗାୟବ ହେଇଥିଲି। ଗାୟବ ବୋଲି କ'ଣ କହିଦେଉ ଶୁଣନ୍ତୁ। ବାପୁ ମୁଁ ଦୁଇ ଜଣ ଯାଇଥିଲୁ ବାଲେଶ୍ୱର ମାର୍କେଟ। କାଲିର ଭିଡ଼ିଓ ଯଦି ଦେଖିଥିବେ ତ ଜାଣିଥିବେ କାହିଁକି ଯାଇଥିବେ। ଆକ୍ଚୁଆଲି ଆମ ସେ ଯେଉଁ ଗେଲର କାର୍ଟା ଅଛି, ତାର ଚାର୍ଜର ଫାର୍ଜର କ'ଣ ଖରାପ ହେଇଥିଲା ବୋଲି ମୁଁ ଭାବୁଥିଲି, ଯେଉଁ ଚାର୍ଜ ହେଉନଥିଲା, ସେଥିପାଇଁ ଯାଇଥିଲି। ଦେଖନ୍ତୁ, ଇଏ ଚାର୍ଜର ଆଣିବା ପାଇଁ ଏଇ ଚାର୍ଜରଟା ନେଇକି ଆସିଲି। 375 ଟଙ୍କା ନେଲା ଏଇ ଚାର୍ଜରଟା, ଠିକ୍ ଅଛି। ତ ଏଇଥିରେ ଚାର୍ଜର ବସେଇକି ଦେଖିବା, ଯଦି ଗାଡ଼ି ଚାର୍ଜ ହେବ ତାହେଲେ ଆମ ଚାର୍ଜର ଯେଉଁଗୁଡ଼ା ମୁଁ ଆଣିଛି ସେଗୁଡ଼ା ପ୍ରୋବ୍ଲେମ୍ ଅଛି। ଯଦି ଚାର୍ଜ ନହେଲା ତାହେଲେ ସେ ଗାଡ଼ି ନେଇକି କାଲିକି ଯିବାକୁ ପଡ଼ିବ ପୁଣି ସଜ କରିବା ପାଇଁ, ବୁଝିଲେ କି ନାହିଁ? ଚାଲ ମୁଁ ୟାକୁ ବସେଇକି ଦେଖିବି। ତା ପୂର୍ବରୁ ଏଠି ଗୋଟେ ଖତରନାକ ଜିନିଷ ଦେଖିଦିଅନ୍ତୁ। ଏତିକି ଖୁଚୁରା ପଇସା ଆଜି ମୋତେ କଲେକ୍ସନ୍ ହେଇଛି ହେଲା। ଦେଖନ୍ତୁ, 10, ଏ ଗୋଟେ 10 ଟଙ୍କିଆ, 20 ଟଙ୍କିଆ, ତିନିଟା 5 ଟଙ୍କିଆ। ଚାଲ ଚାଲ, ମୁଁ ୟାକୁ ପକେଇଦିଏ, ରଖିଦେବା ୟାକୁ ୟା ଭିତରେ ଏମିତି। ବାସ୍, ୟାକୁ ଭରିବାର ଗୋଟେ ଅଲଗା ମଜା ହେଲା। କେଉଁଦିନ ଫୁଲ୍ ହେବ ଅପେକ୍ଷା କରି ବସି ତାକୁ ଭାଙ୍ଗିବି। ଓକେ, ଆଉ କ'ଣ କ'ଣ ଦେଖେଇବି କହୁଥିଲି? ହଁ, ଆହୁରି ଏଠି ଗେଲ ଗେଲି କୋଉଠି ଦେଖେଇଦିଏ। ଏଠି ଅନ୍ଧାର ଭିତରେ ସେମାନେ ରହିଛନ୍ତି। ଗେଲ ତାର ଶୋଇପଡ଼ିଛି, ଶୋଇପଡ଼ିଛି, ନିଦ ଗେଲରି। ହଁ, ଏ
ଉଠି ଯାଇଥିଲା ତ କୋଳରେ ଶୋଇଛି।
ହଁ, ମୋ ବାବାଟା ଲୋ ଶୋଇପଡ଼ିଛି। ଗୁଣ୍ଡଟା ଏଇଠି କେତେ କୁଆଁ କୁଆଁ କରିଥାନ୍ତା। ହଉ ଚାଲ, ତାକୁ ଡିଷ୍ଟର୍ବ କରିବେନି। ଲାଇଟ୍ ଫାଇଟ୍ ପକେଇକି ଗେଲ ପାଇଁ ଆହୁରି ଅଟା ମ୍ୟାଗି ଆସିଲା, ଅମୁଲ ଆସିଛି, ଖାଇବ। ଆହୁରି ଛଣା ଛଣି ଗେଲି ନେଇକି ଆସିଛି ହେଲା, ତଳେ ଅଛି, ଖାଇଦେବା ଆଉ। ଠିକ୍ ଅଛି, ମୁଁ ଏଇ ଗାଡ଼ିର ଚାର୍ଜରଟା ବୋଧେ ଆଣିଛି, ଚାର୍ଜର ବସେଇ ଟିକେ। ଓକେ, ଚାଲ ଯାଇକି ଆମେ ଟିକେ ଚାର୍ଜର ବସେଇବା। ତାପରେ ଛଣା ଛଣି କ'ଣ ସବୁ ଆଣିଛି ଟିକେ ଦେଖେଇଦେବି ଆପଣଙ୍କୁ। ସେଠି ମୁଁ ଆକ୍ଚୁଆଲି ଗୁପଚୁପ ଆଉ ଛଣା ଛଣି ଉଡ଼େଇକି ଆସିଛି ହେଲା। କ୍ୟାମେରା ନେଇଥିଲେ ଦେଖିଥାନ୍ତେ, କିନ୍ତୁ ନେଲିନି। ଆଉ ଚାଲ ଗୋଟେ ବସେଇ ଦିଏ ଚାର୍ଜରେ।
ହେଉଛି କି ନାହିଁ ମୁଁ ଜାଣିନି। ସେ ସୋରୁମ୍ ବାଲା କହିଲେ ଯେ ଏଇ ଚାର୍ଜରଟା ନେଇଯାଅ, ଏଇଥିରେ ହେବ। ଯଦି ଏଇଥିରେ ନହେଲା ତାହେଲେ ସେ ତାର ଗାଡ଼ି ସଜ କରିବ, ଦେଇକି ଚାର୍ଜରଟା ଫେରେଇ ନେବ ତାର। ଆଉ ଏଇଥିରେ ବସେଇକି ଦେଇକି। ହଁ, ଆମ ଗାଡ଼ି ଦେଖିଦିଅ, ଏଇଠି ଆମର ଗାଡ଼ି ଅଛି। ବସିକି ତୁମେ ମୋବାଇଲ ଚିପୁଛ ନା? ସବୁ ମୋବାଇଲ ବାଲି ହେଲା।
ନା, ଯାତ୍ରା ଦେଖୁଛୁ।
ଭଗବାନ, ଯାତ୍ରା ଦେଖୁଛନ୍ତି। କି ଯାତ୍ରା? ଯାତ୍ରା ନାଁ କି?
ଝିଅ ମୋର।
ବାଣ ମାରିଦେଇ କଣ କହୁଛି? ଏଁ?
ଝିଅ ମୋର।
ଝିଅ ମୋର। ଓହୋ, ଓକେ, ଠିକ୍ ଅଛି। ଏଇଟାକୁ ଏଇଠି ଗେଞ୍ଜି ଦେବା, ତାପରେ ସୁଇଚ୍ ଦେଇଦେବା। ହଁ, ଜଳିଲା। ଏବେ ଚାର୍ଜ ହେଉଛି। ଦେଖନ୍ତୁ କେମିତି ସିଷ୍ଟମ୍ ରଖାହେଇଛି। ଇଏ ତଳେ ଗୋଟେ ଏଠି ହାଣ୍ଡି ଭଳିଆ ଦେଇଛି, କାହିଁକି କହିଲେ ଗୋଟେ ହାଇଟ୍ କରିବାକୁ ପଡ଼ିବ। ହାଇଟ୍ ନହେଲେ ତାର ପାଉନଥିଲା ଠିକ୍ଠାକ୍, ବୁଝିଲେ କି ନାହିଁ? ବାକି ଚାର୍ଜର ବସେଇଦେଲି, ଦେଖିବାକୁ ଘଣ୍ଟେ କି 2 ଘଣ୍ଟା ମୁଁ ଚାର୍ଜର ବସେଇ ଦିଏ, ତାପରେ ଚଲେଇକି ଦେଖିବା। ଯଦି ଚାଲିଲା ଠିକ୍ଠାକ୍ ତାହେଲେ ଠିକ୍ଠାକ୍ ଅଛି, ନହେଲେ ଖରାପ ଅଛି ଫୋନ୍ କରିକି ତାଙ୍କୁ କହିଦେବି, ସେ କଲ୍ କରିକି କହିବା ପାଇଁ କହିଛନ୍ତି, କାଲିକି ନେଇକି ଯିବା। ଆଉ ଦେଖିଦିଅ, ଆମର ସବୁ ଜିନିଷପତ୍ର ଆସିଛି, ଢଳା ହେଲା। କି କି ଜିନିଷ ଏଇଟା କହିପାରିବେ ଆକ୍ଚୁଆଲି? ଏଇ ଜିନିଷଟା କି? ଏଇଟା ତ ପିଆଜି, ତମେ ଜାଣିପାରୁଛ।
ଏଇଟା ପିଆଜି, ସେଟା କିଛି ଜାଣିନି।
ଏଇଟା ହେଉଛି ଆଳୁଜି।
ଆଳୁଜି
ମାନେ ଆଳୁ ପୋଡ଼ା। ଗୋଟେ ଖାଇକି ଦେଖିଲ କେମିତି କ'ଣ ଲାଗୁଛି? ଖାଇକି ଦେଖ ଗୋଟେ।
ତୁ ଖାଇକି
ନା, ମୁଁ ଖାଇକି ଆସିଛି ସେଠୁ। ମୁଁ କ'ଣ ନ ଖାଇକି ଆଣିଥିବି ନା? ଗରମ ଗରମ। ଆରେ ମୁଁ ଖାଇକି ଆଣିଛି। ନା, ହଁ, ଗରମ ଅଛି ପୁରା ଜବରଦସ୍ତ। ହଁ, କେମିତି ଦେଖ, ସେଠି ପୁରା କାଲବାଲ ହେଇଚାଲିଲେ ପିଲାମାନେ।
ଆଳୁ ଚପ ଏଇଟା ଭଲ।
ଭଲ ଲାଗୁନି? ଆଳୁ ଚପଠୁ ଏଇଟା ମୋତେ ଭଲ ଲାଗୁଛି, କାହିଁକିନା ଇଏ ଆଳୁ ତାପରେ ପତଳା ପତଳା ଅଛି ନା, ଏଇଟା ବଢ଼ିଆ ଲାଗୁଛି। ସେ ଆଳୁ ଚପର କ'ଣ ହେଉଛି ନା, ସେ ମୋଟା ମୋଟା ଉପରେ ବେସନ ଫେସନ ଦେଇ ଦେଉଛନ୍ତି ନା, ତାପରେ ଆଳୁ ଟିକେ ବେକାର।
କେବେ ବି ସେଗୁଡ଼ା ଆଣିବୁ।
ହଁ ପରା।
ଭଲ ଲାଗୁଛି।
ଭଲ ଲାଗୁନି ନା? ସେ କଥା ନା, ତମେ ଖାଅ, ମୁଁ ଆଳୁ ମେଞ୍ଚେ ଖାଇଛି, ମୋତେ ଇଚ୍ଛା ହଉନି, ମୁଁ ଖାଇବି ନାହିଁ ଏଥିରୁ, ତୁମର ଖାଇବ। ଦେଖି ଦିଅନ୍ତୁ, ପୁରା ଖତରନାକ ଛଣାଛଣି ଆସିଗଲା, ପୁରା କଞ୍ଚା ଲଙ୍କା ଫଞ୍ଚା ଲଙ୍କା ସହିତ। ହଁ, ତୁମେ ନା, ଚପ୍ ନୁହେଁ, ସେଟା ଆଳୁଜି। ତୁମେ ଖାଇ କହିଲେ କେମିତି ଲାଗୁଛି?
ଆଳୁ ଜି।
ହଁ, ଖାଇ କୁହ। ପିଆଜି ଯେମିତି ଥାଏନି କି, ସେମିତି ଆଳୁଜି। ସେଟା ନୁହେଁ, ସେଟା ନୁହେଁ, ସେଟା ପିଆଜି। ଏ ଆରଟା ଖାଅ, ଆଳୁଜି। ଏଇଟା ଆଳୁଜିଟା କେମିତି ଟେଷ୍ଟ ଅଛି କହିବ। ହଁ, କେମିତି କି?
ଆଳୁଟାକୁ ପିସ୍ କରି କାଟିକି।
ପିସ୍ କରି କାଟିକି, ହଁ, ସେଇଆ କରିଦେଇଛି। ଆଉ ଦେଖ ବସିବାର ଷ୍ଟାଇଲଟା ଦେଖ।
ଆମର ଘର ସେରକମ ଅଲଗା।
ହଁ, ଘରେ ବନେଇ ହବ ତ।
ପିଆଜି ବି ନ ଆଣିକି ଶୁଧୁ ଏଇଗୁଡ଼ା ଘିନି ଆସିଲେ।
ଏଟା ପିଆଜି ବି ନୁହେଁ, ଏଟା ପିଆଜି ଆଉ କୋବିଜି ମିଶା ବୋଧେ ମତେ ଲାଗୁଛି ନା? ପିଆଜ କୋବି ଅଛି ମିଶା ଲାଗୁଛି। ହଁ ନା? ହଁ, ଦେଖ ତ, ହେଲେ ବି ଯାହାହେଲେ ଗୋଟେ ଭଲ ହେଲା। ମୋର ଗୋଟେ ପସନ୍ଦ ବାଲା ଦୋକାନୀ ବାଲେଶ୍ୱର ସୁନର ଛକରେ ଗୋଟେ ଅଛି ଜଣେ, ରାସ୍ତା ସାଇଡ଼୍ରେ ବଢ଼ିଆ ବିକ୍ରି କରୁ, ବଢ଼ିଆ। ଆପଣ ଯଦି ଖାଇଛନ୍ତି ସେଠି କମେଣ୍ଟ କରି ନିହାତି କହିବେ। ଓକେ, ଭଲ ଅଛି ନା? ସେ ଆଳୁ ଭଲ ଲାଗୁନି? ହଁ, ଭଲ ତ ଲାଗୁଥିବ।
ଆଳୁ ବି ଭଲ ଲାଗୁଛି, ପିଆଜ ଜି ତାର କେରେ କଣ ହେଇଛି?
ପିଆଜ ମୁଁ ଜାଣିନି। ଏତେ ଭଲ ଲାଗିବ ସେଟା କାରଣ କି କହିପାରିବ? କୁହ ଦେଖିଆ, ଜାଣିପାରୁଛ? କହିପାରିବ?
ପିଆଜ ଜି ବି ଭଲ ହେଇଛି।
ଦୁଇଟା ଭଲ ଲାଗୁନି? ହଁ, କିନ୍ତୁ ଭଲ ଲାଗିବା ପଛରେ କାରଣ କି ଜାଣିଛ? ମାନେ ନର୍ମାଲ ଟେଷ୍ଟ ଥାଏ, କିନ୍ତୁ ଏଇଟା ଭଲ ଲାଗିବା ପଛରେ କାରଣ କି ଜାଣିଛ? ତୁମେ କହିପାରିବ ନିହାତି, ଦିମାଗ ଲଗେଇବ। କୁହ ଦେଖିଆ କି ପାଇଁ କୁହ।
ଜାଣିନି।
ସତରେ ଜାଣିନ? ମୁଁ ଆଣିଛି। ଏ ଆଳୁ ଜିଟା ଖାଇ କହିଲେ କେମିତି କ'ଣ ଲାଗୁଛି? ଏ ଦେଖାଯିବ ଲୋ, ତାର ନାନୁ ଦେଖାହବ। ଆଳୁଜି କେମିତି ଅଛି? ଆଳୁଜି ଭଲ ଲାଗୁଛି ତ? ଏଟା ଆଳୁଜି ହେଲା। କ'ଣ କ'ଣ ଆଣିଛନ୍ତି ନା? ଆଳୁଜି ଆଣିଛି ଆଉ ପିଆଜି ଆଣିଛି। ହବ ତ? ଆଳୁଚପ ମିଳିଲାନି, ମିଳିଲାନି ପରା। କିନ୍ତୁ ଇଏ ଆଳୁଜି ଭଲ ଲାଗୁନି ଆଉ ଆଳୁ ଚପଠୁ? ଚାଲ ଖାଇଦିଅ, ଆଉ ଗରମ ଅଛି ନା, ଟେଷ୍ଟି କରିଦିଅ। ଓକେ, ଇଏ ହେଲା କଥା। ଗଲେ ତାଙ୍କର ଖାଇଦେଲେ, ଟେଷ୍ଟ ଅଛି ବୋଲି କହିଦେଲେ। ବାକି ଚାଲ, ମୁଁ ଦୁଇ ତିନିଟା କମେଣ୍ଟ ପିକ୍ କରେ, ଟିକେ ବଢ଼ିଆ ଟିକେ ମଜା ଲାଗିବ। ଜଣେ ଭାଇ ଗୋଟେ କମେଣ୍ଟ ଲେଖିଛନ୍ତି, ଠିକ୍ ଅଛି। ତାଙ୍କ ନାଁ ଅଛି ପରମ, ନା ନା, ପରମାନନ୍ଦ, ଠିକ୍ ଅଛି। ଦେଖିଦିଅନ୍ତୁ, ତାଙ୍କ କମେଣ୍ଟ ଏଇଟା ଅଛି। ତ ସେ ଲେଖିଛନ୍ତି, "କୁନା ଆଜା, ଗେହ୍ଲି ଭାଉଜ ତୁମର କିଏ ହେବେ କି?" ମାଉସୀ, ମାଉସୀ ହେବେ ମୋର। ମାନେ ଏତେ କୁଚା, ମୁଁ ଗୋଟେ ମାଇଣ୍ଡ ଫ୍ରେଶ୍ କରିକି ଆସିବି ଯେ କମେଣ୍ଟ ଟିକେ ପଢ଼ିକି ମଜା ନେବା ନା, ଏଠି ତ କୁଚା କମେଣ୍ଟ ଥିବ, ପଢ଼ି ଦେଇଥିବେ ଆଉ ମୁଣ୍ଡ ଟିଣ ହେଇ ଚାଲିଯିବ ଏକାଥରେ। କ'ଣ କହିବି ମୁଁ ଜାଣିପାରୁନି। ଯଦି ଭବିଷ୍ୟତରେ କେବେ ତମର ମୋର ସାମ୍ନା ହେଲା ଭାଇ, ମୁଁ କହିଦେଉଛି ସିରିୟସଲି, ଏଇ କମେଣ୍ଟଟା କଥା କହୁଛି ହେଲା, ଯଦି ସାମ୍ନା ହେଲା ତମେ ସେପଟୁ ଭାଇ କହି ଦୌଡ଼ି ଆସିବ, ମୁଁ ଏପଟୁ ଯାଇ କାମୁଡ଼ି ଦେବି ହେଲା। ମୋତେ ଏତେ ଟେନସନ୍ ଲାଗେ ଏଇ ଟାଇପ୍ର କୁଚା କମେଣ୍ଟ କେମିତି ଜାଣିପାରୁନାହାନ୍ତି। ଆମର ବାହାଘର ଭିଡ଼ିଓ ଛାଡ଼ିନି ସେଇଥିପାଇଁ, ମାନେ ବାହାଘର ଭିଡ଼ିଓ ଛାଡ଼ିଛି ମଝିରେ ମଝିରେ। ଆଜିର ଭିଡ଼ିଓରେ ଲାଷ୍ଟରେ ଆମର ଯେଉଁ ବାହାଘର ମନ୍ତ୍ର ପଢ଼ିକି ଯେଉଁ ବାହାଘର ମନ୍ତ୍ର ପଢ଼ା ହେଉଥିବ, ଯେଉଁ ଆମର ବାହାଘର ସିନ୍ଟା, ସେଇ ଭିଡ଼ିଓଟା ମୁଁ ଦେଇଦେବି, ଆପଣ ଦେଖିଦେବେ ହେଲା। ଆମ ବାହାଘର ବେଳେ ସେମିତି କ୍ୟାମେରାମ୍ୟାନ୍ କି ଠିକ୍ଠାକ୍ ନଥିଲେ। ମୋର ଯେଉଁ ଶାଳୀ ଟିକି, ସେ ତାଙ୍କର ମୋବାଇଲରେ ସେମିତି ମକା ତେଢ଼ା କରି ଗୋଟେ ଭିଡ଼ିଓ ବନେଇଥିଲେ। ସେଇ ଭିଡ଼ିଓଟା ମୋ ପାଖରେ ଅଛି, ବାସ୍, ଆଉ କିଛି ନାହିଁ। କାହିଁକିନା ଲକଡାଉନରେ ବାହାଘର ହେଇଥିଲା, ହଁ କି ନାହିଁ? ଆପଣ ଭାବିବେନି କି ଲଭ୍ ମ୍ୟାରେଜ୍ ହେଇଛି ତ ମୁଁ ନେଇ ପଳେଇ ଆସିଥିବି। ନେଇ ପଳେଇ ଆସିନଥିଲି। ଲକଡାଉନରେ ବାହାଘର ହେଇଥିଲା ତ ବଡ଼ ପ୍ରୋଗ୍ରାମ୍ ହେଇନଥିଲା, ଛୋଟ ମୋଟିଆ ହେଇଥିଲା। କ୍ୟାମେରାମ୍ୟାନ୍ ଫ୍ୟାମେରାମ୍ୟାନ୍ କିଛି ଯାଇନଥିଲା, ନର୍ମାଲ୍ ଟାଇପ୍ର ହେଇଥିଲା। ଭିଡ଼ିଓ ବି ଠିକ୍ଠାକ୍ ନାହିଁ। ସେ ଟିକି ଯାହା ଟିକେ ବନେଇଥିଲା, ସେଇଥିରୁ ଭିଡ଼ିଓ ଯାହା ଖଣ୍ଡେ ବୋଧେ ଗୋଟେ ମିନିଟ୍ର ଭିଡ଼ିଓ ମୋ ପାଖରେ ଅଛି ହେଲା। ସେଇ କ୍ଲିପ୍ଟା ମୁଁ ଦେଇଦେବି, ଆପଣ ଦେଖିଦେବେ ହେଲା, ମଜା ଆସିବ ଅଲଗା ପ୍ରକାର। ଯେଉଁ ନନାଙ୍କର ମନ୍ତ୍ର ନା, ମୁଗ୍ଧ ହେଇଛି। ଆପଣ ଲାଷ୍ଟରେ ଦେଇ ଭିଡ଼ିଓ ଲାଷ୍ଟରେ ହେଲା, ଦେଖିବ, ମଜା ଆସିବ। ନେକ୍ସଟ ଗୋଟେ କମେଣ୍ଟ ଲେଖିଛନ୍ତି ଜାକ୍ସୁ ଜାଗାସୁ, ବାବା, ସରି, ଜଗା ସାହୁ ଲେଖିଛନ୍ତି ହେଲା। ଟିକେ ପଡ଼ିଆରେ ଭୁଲ ହେଇଗଲା। ଆଉ ଓକେ ଚାଲ। ସେ ଲେଖିଛନ୍ତି, ଦେଖନ୍ତୁ ତାଙ୍କ କମେଣ୍ଟ ଏଇଟା ହେଲା, ଏଇଟା ଲମ୍ବା ଚଉଡ଼ା ଲେଖିଛନ୍ତି। ସେ ଲେଖିଛନ୍ତି, "ଭାଇ, ତମେ ବାଲେଶ୍ୱର ପଛଲିଙ୍ଗ, ପଛଲିଙ୍ଗ, ପଞ୍ଚଲିଙ୍ଗେଶ୍ୱର ଯାଇଛ? ସରି ସରି, I am ଟିକେ ମୂର୍ଖ ଅଛି ତ, ପଢ଼ିବା ଟିକେ ଭୁଲ ହେଇଛି, ଟିକେ ଆଡ଼ଜଷ୍ଟ କରିଦେବା, ଖରାପ ଭାବିବେନି, ଠିକ୍ ଅଛି। ପଞ୍ଚଲିଙ୍ଗେଶ୍ୱର ବହୁତ ଥର ଯାଇଛି ହେଲା, ବହୁତ ଥର ବୋଲେ ବହୁତ ଥର ଯାଇଛି ହେଲା। ଆପଣ ଯଦି ଆମ ଚ୍ୟାନେଲ୍ ବହୁତ ପୂର୍ବରୁ ଥିବେ, ଜାଣିଥିବେ ମୁଁ ଭିଡ଼ିଓ ବି ଦୁଇ ତିନିଟା ଚାରିଟା ପାଖାପାଖି ଭିଡ଼ିଓ ବନେଇକି ଆମ ଚ୍ୟାନେଲରେ ଅପଲୋଡ଼ କରିଛି, ଯେଉଁଟାକି ପଞ୍ଚଲିଙ୍ଗେଶ୍ୱର ଯାଇକି ବନାଇଛି, ବୁଝିଲେ କି ନାହିଁ? ନେକ୍ସଟ ଗୋଟେ ପୁରା ଲମ୍ବା ଚଉଡ଼ା କମେଣ୍ଟ ଅଛି। କମେଣ୍ଟ ଯିଏ ଲେଖିଛନ୍ତି ତାଙ୍କ ନାଁ ଅଛି ଛବିରାଣୀ ଆଚାର୍ଯ୍ୟ। ଛବିର ରାଣୀ ସିଏ, ଏମିତି ନର୍ମାଲ ପର୍ସନ୍ ବୋଲି ଭାବିବେନି, ଛବିର ରାଣୀ ସିଏ, ଠିକ୍ ଅଛି। କ'ଣ ଲେଖିଛନ୍ତି ଆପଣ ଦେଖନ୍ତୁ। ସେ ଲେଖିଛନ୍ତି, ତମେ ମାନି ସହିତ ଏତେ ମଜା କରୁଛ, ଯେତେବେଳେ ମାନି ମ୍ୟାରେଜ୍ କରିବ ତ ତମେ ହିଁ ବେଶୀ ମାନିକୁ ମନେ ପକେଇବ ନାଇଁ? କ'ଣ କହୁଛନ୍ତି? ତା ଘଇତା ମୋତେ ଶଳା କହିବ, ମୁଁ ତାକୁ ପୁଣି ମନେ ପକେଇବି। ସେ କୋଟା ସରକ ଦୌଡ଼ୁଛି ଏବେ, ମୁଁ ତାକୁ ଧରିପାରୁନି। ଗୋଟେ ଥର ତାକୁ ବୁଢ଼ା ବର ଦେଇ ଗୋଟେ ବାହା କରେଇଦେଲେ, ତା ଘଇତା ତ ତାକୁ ଠିଆ ଗୋଇଠା ଦେବ, ସେତେବେଳେ ମୁଁ ମଜା ନେବି ହେଲା। କହିଲେ ମନେ ପକେଇବ, ଦୁଃଖ ମୋର ପୁରା ଝରି ପଡ଼ିବ ତ।
ତୁମେ ବେଶୀ କାନ୍ଦିବ ହେଲା।
କି କଥା କହୁଛ, ଏବେଠୁ କୁହନି ଭାଇ। ନାଇଁ ନାଇଁ, କନ୍ଦା କଥା ସେଇଟା ହେଲା।
ଦେଖିବନି ସେଟା।
ଓଁ ସିନ୍ଦୁର ପିନ୍ଧା ସ୍ୱାହା। ବହୁତ କଷ୍ଟରେ ପଟେଇକି ବାହା ହଉଛି ସ୍ୱାହା। ଫୋନର ଗପି ଗପି ଲକଡାଉନରେ ବାହା ହଉଛି ସ୍ୱାହା। ଭଲ କି ଲଗା ଉପରକୁ, ହଁ ଭଲ କି ସ୍ୱାହା। ଭବିଷ୍ୟତରେ ତମେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲ ଜଲ୍ଦି, ସୁଧାଂଶୁ ଅମିତା ବ୍ଲଗ ନାଁରେ ସ୍ୱାହା। ହଁ, ସ୍ୱାହା। ସିନ୍ଦୁର ଲେ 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 ଲେ, ଟିକାଟା ଲଗା ସ୍ୱାହା। ଭାଉଜ, ତମେ ଚେକ୍ କର, କମ୍ ଲାଗିଲା ନା ବେଶୀ ଲାଗିଲା ସ୍ୱାହା। ଲଗା ଲଗା ଲଗା, ଲଗା ଲଗା, ହଁ ଲଗା ସ୍ୱାହା। ବାସ୍ ବାସ୍, ବରଟା ହ୍ୟାଣ୍ଡସମ୍ ଦେଖାଯାଉଛି ସ୍ୱାହା। ମା କସମ, ହିରୋ ଟୋକାଟା ସ୍ୱାହା। ଲେ ଚୁଡ଼ି ଲେ, ଚୁଡ଼ି ଲେ, ତୁ ପିନ୍ଧି ପକା, ତାକୁ ପିନ୍ଧେଇବୁନି ସ୍ୱାହା।